ଜୟ ଜଗନ୍ନାଥ। ରାମ ଫିଲ୍ମ ସେମିତି ସୁପରହିଟ୍ ହେବ, ସୁପରହିଟ୍ ନିଶ୍ଚିନ୍ତ ହେବ। ଅରିନ୍ଦମ ବାବୁ ଆଉ ଅନୁଭବ ମହାନ୍ତି ଦୁଇ ଜଣ ଯାକ ଅଛନ୍ତି। ସେ ମନୋଜ ମିଶ୍ର ସାର୍ ଚାହିଁଲେ ବି ସେ କରିପାରିବେନି। ସେ ତ ତାଙ୍କର ଫିଲ୍ମ ତୁମେ ଭାଇ ସୁଟି କର। ଏ ଗୋଟେ ଫିଲ୍ମ ପାଇଁ ସବୁଆଡ଼େ କାହିଁ ଇଏ କରୁଛ? ଲସ୍ ହେଉଛି ପ୍ରଡକ୍ସନ୍। ଓଡ଼ିଶାକୁ କାହିଁ ଦୁଇ ଭାଗ କରିବ ତୁମେ? ଓଡ଼ିଶାରେ ତ ସମସ୍ତଙ୍କର ଭାଇ, ଅନୁଭବ ଭାଇଙ୍କର, ଅରିନ୍ଦମ ଭାଇଙ୍କର, ଆପଣ ତୁମର, ଆମର ସମସ୍ତଙ୍କର ଓଡ଼ିଶା। ଓଡ଼ିଶାକୁ ଦୁଇ ଭାଗ କରିବନି। କଥାରେ କଥାରେ କହିକି ଝଗଡ଼ା କରିକି ଲାଭ କ'ଣ? ନିଜ ନିଜ ଭିତରେ ଝଗଡ଼ା କରିକି ଲାଭ କ'ଣ? ସମସ୍ତଙ୍କ ଫିଲ୍ମ ଚଲାଅ, କିନ୍ତୁ ରାମ ସୁପରହିଟ୍ ହେବ, ହେଇଛି, ଆଗକୁ ବି ଜାରି ରହିବ। ଏ 100 କୋଟି ଟଙ୍କାର ସିନେମା ଟପିଛି, ଏବେ 500 କୋଟିକୁ ନିଶ୍ଚିନ୍ତ ଯିବ ଏଇ ରାମ ସୁପରହିଟ୍। ଯେଉଁଠି ଯେଉଁଟା ମେଗାଷ୍ଟାର ସୁପରଷ୍ଟାର ଆସୁଛନ୍ତି, ଏ ଛାଡ଼ିବେ? ଯେମିତି ହେଲେ ବି ଆଗକୁ ନେବେ। ଯେତେ ଗଣ୍ଡଗୋଳ ହେଲେ ବି, ଯେତେ ଅନୁଭବ ପଛରେ ଲାଗିଲେ ବି, ଯେତେ ଅରିନ୍ଦମ ପଛରେ ଲାଗିଲେ ବି, କେହି ତା'ର ବାଳ ବଙ୍କା କରିପାରିବେନି, କିଛି କରିପାରିବେନି ତା'ର। କାରଣ ସିଏ ମେଗାଷ୍ଟାର ହେଇ ଆସିଛନ୍ତି, ସୁପରଷ୍ଟାର ହେଇ ଆସିଛନ୍ତି ଦୁଇ ଜଣ ଯାକ। ଆଉ ତୁମେ ଭିଲିଆନ ଲୋକ, ତୁମେ ଭାବୁଛ ଏଇ ଗୋଟେ ଗୋଟେ ଫିଲ୍ମ କରିକି ଭାବୁଛ ହିରୋ ହେଇଯିବ ନା? ଆଉ ହିରୋ ମାନେ କ'ଣ ଯିବେ ଚାଷ କରିବାକୁ? ସେମିତି ଟୋଟାଲି ହେବନି। ହିରୋ ମାନେ ଚାଷ କରିବାକୁ ଯିବେ? ତୁମେ ଭିଲିଆନ ଭାଇ, ଭିଲିଆନ ପାର୍ଟ କର, ହିରୋ ହେବାକୁ ଜମା ଚେଷ୍ଟା କରନି। ଆଉ ଅରିନ୍ଦମ, ଅନୁଭବ, ବାବୁସାନ ଏ ତ ମେଗାଷ୍ଟାର ସୁପରଷ୍ଟାର, ଇଏ ତ ନିଶ୍ଚିନ୍ତ। ଯେତେ ତୁମେ ଇଏ କଲେ ବି, ଯେତେ ତୁମ ସପୋର୍ଟ ବାହାରିଲେ ବି, ସେ କିଛି କରିପାରିବେନି। ଏଇ ଏମିତି ଘୋ ଘା ହେବେ। ଯେମିତି ଫିଲ୍ମ ଚାଲିଥାଏ, ସେମିତି ନିଶ୍ଚିନ୍ତ ଫିଲ୍ମ ଚାଲିବ। ଏଇଟା ମୋର ଆପଣଙ୍କ ଟାର୍ଗେଟ୍। ଆଉ ଗୋଟେ କଥା ଏବେ ଭାଇଙ୍କର ଫିଲ୍ମ ତ ନିଶ୍ଚିନ୍ତ ଚାଲିବ। ଖାଲି ଗୋଟେ ଅଟକି ରହିଛି ଯେ ମନୋଜଙ୍କ ସମର୍ଥକ କିଛି ବାହାରି ପଡ଼ୁଛନ୍ତି, କିଛି କୁଜି ନେତା ବାହାରି ପଡ଼ୁଛନ୍ତି। ଆଉ ମନୋଜ ଭାଇ, ଆଉ ସିଏ ବି ସମ୍ବଲପୁରିଆ ଟୋକା, ସିଏ ଯେଉଁ ତା ନାଁ କ'ଣ କମେଡ଼ିଆନ, ସିଏ କହୁଛି ମୁଁ କରିବିନି। ତୁ ନ କଲେ ତୋ ଢୋ, ତୁ ସାଇଡ଼୍ ରହ, କିନ୍ତୁ ଚାଲି ରହିବ। ସମ୍ବଲପୁର, ଯାଜପୁର, ଝାରସୁଗୁଡ଼ା ସବୁଆଡ଼େ ଫିଲ୍ମ ଚାଲିଛି। ଗୋଟେ ଅନୁଭବ ଭାଇଙ୍କୁ ଏମିତି କମେଣ୍ଟ କରିଦେଲେ ସିଏ କ'ଣ ରାଜାରୁ କ'ଣ ସିଏ ହେଇଯିବ ଇଏ ନା? ଯିଏ ରାଜା ରାଜା, ଯିଏ ବାଘ ବାଘ। ଦୁଇଟା ସୁପରଷ୍ଟାର, ଦୁଇଟା ବାଘ ଆଇଛନ୍ତି, ଦୁଇଟା ସିଂହ ଛାଡ଼ିବେ? ଆଉ ବାବୁସାନ ବି ଅଛନ୍ତି, କିନ୍ତୁ ଯାହାହେଲେ ସିନିୟର, ଦୁଇ ଜଣ ସିନିୟର ଗୋଟେ ସୁପରଷ୍ଟାର ହେଇକି ଅଛନ୍ତି। ସେ ଅରିନ୍ଦମ କୁହନ୍ତୁ, ଅନୁଭବ କୁହନ୍ତୁ, ତ ମେଗାଷ୍ଟାର ତ ଛୋଟ ପିଲାବେଳୁ ହିଁ ଭଗବାନ ବନେଇଛନ୍ତି। ନିଶ୍ଚିନ୍ତ ଭାବରେ ରାମ ଚାଲିବ। ଆଉ ଯାହା ଅଟକିକି ରହିଛି କିଛିଟା ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ବାହାରିବ। ଏଇ 10-15 ଦିନ ହେଲା ଏମିତି ହେଇଛି। କାରଣ ମନୋଜ ବାବୁ ଦେଖନ୍ତୁ, ଆପଣ ଭିଲିଆନ ପାର୍ଟ କରିଥିଲେ ଆଉ ଆପଣ ସବୁ କରିଥିଲେ, ଠିକ୍ ଅଛି, କିନ୍ତୁ ଆପଣ ବୁଝେଇବା କଥା ନା। ଆପଣ କହୁଛନ୍ତି ଯେ ଅରିନ୍ଦମ ଭାଇ ବି ହାତ ମାନେ କହିଲେ ବିନତି ହେଲେ ଫିଲ୍ମଟା ଯାହା ହଉ, ଆପଣଙ୍କ ଫିଲ୍ମ ହଉ, ଅରିନ୍ଦମ ଭାଇଙ୍କ ଫିଲ୍ମ ହଉ, ଅନୁଭବ ସାର୍ଙ୍କ ଫିଲ୍ମ ହଉ, ଫିଲ୍ମ ତ ଚାଲିଛି ନା। ଆପଣ ଖାଲି କହୁଛନ୍ତି ନା ମୁଁ କିଛି କହିନି, ମୋ ସମର୍ଥକମାନେ ଇଏ କରିଛନ୍ତି। ଆଉ ତୁମେ ସିନା ବୁଝେଇବା କଥା ସମସ୍ତଙ୍କୁ, ନାଇଁ ଭାଇ ଆମେ ତ କାହିଁକି ରାମ ଚାଲିବ, ରାମ ଚାଲିବ। ତମେ ତ ନିଜେ ଚଲେଇଥିଲେ ଚାଲି ଯାଇଥାନ୍ତା ରାମ ସିନେମାଟା ନା। ଆଉ ତମେ ନିଜେ କହୁଛ ଯେ ନା ହଁ ଇଏ ମୁଁ କମ୍ପ୍ରମାଇଜ୍ କରିବିନି, ଟୁଟୁ ନାୟକ କହିଲେ ମୁଁ ଯାଇ କରିବି। ଆଉ ସିଏ ତ ତମର ଭୁଲ ନାହିଁ, ଏଇଟା ତମର ଭୁଲ କେମିତି? ତମେ ସିନା ନିଜେ କହିଥାନ୍ତ। ଆରେ ସମସ୍ତେ ସମସ୍ତେ ମିଶାମିଶି ଚଳିବ ନା। ଇଏ କ'ଣ ତମେ ଗଲ ସାଡ଼େ, ଇଏ ଆଡ଼େ, ସେମିତି ଟୋଟାଲି ହେବନି। ଅରିନ୍ଦମ ଭାଇ ଆଉ ଅନୁଭବ ଭାଇ ଏ ନିଶ୍ଚିନ୍ତ ମେଗାଷ୍ଟାର ହେଇଛନ୍ତି, ସୁପରଷ୍ଟାର ବି ହେଇକି ରହିବେ ସାରା ଜୀବନ ପର୍ଯ୍ୟନ୍ତ। କାରଣ ତାଙ୍କର ଫିଲ୍ମ ତ ବଢ଼ିଆ ହେଇଛି। ରାମରେ ପୁଙ୍ଗି ଗୀତଟା ବି ଭଲ ହେଇଛି। ଆରେ ସମସ୍ତେ ହିରୋ, ସମସ୍ତେ ହିରୋ ତ ଯାହାହେଲେ ଅଛି ନା ନାହିଁ? ଫାଷ୍ଟ ଯେମିତି ଫାଷ୍ଟ ହେଉଛି ଜଣେ, ସେକେଣ୍ଡ ହେଉଛି ଜଣେ, ଥାର୍ଡ଼ ହେଉଛି ଜଣେ, ଫୋର୍ଥ ହେଉଛି କାହିଁକି ଅଛି? ତାହେଲେ ତ ସମସ୍ତେ ସ୍କୁଲରେ ଫାଷ୍ଟ ହେଇଯାଆନ୍ତେ। ପୁଣି ଅଛି ଫାଷ୍ଟ କାହିଁ ହେଲା, ତାକୁ ସେକେଣ୍ଡ କାହିଁ ଦେଲା, ଥାର୍ଡ଼ କାହିଁ ରଖାହେଲା? ସେ ନିର୍ଦ୍ଦିଷ୍ଟ ମାନେ ଅଧିକ ତ ଜ୍ଞାନ ଥିବାରୁ ନା ଫିଲ୍ମ ବିଷୟରେ। ଅନୁଭବ ଭାଇ, ଅରିନ୍ଦମ ଭାଇ ତ ଆଗ ଧାଡ଼ିର ଜଣେ ସୁପରଷ୍ଟାର, ମେଗାଷ୍ଟାର। ଇଏ ନିଶ୍ଚିନ୍ତ ଭାବେ ଫିଲ୍ମ ଚାଲିବ। ଇଏ ଛୋଟ ମୋଟ ଇଏ କ'ଣ ଡରିବେ? ଯେତେ ହେଲେ ବି ସିଏ ଯାହା ସୁପରଷ୍ଟାର, ଚାଲିବ ନିଶ୍ଚିନ୍ତ ଭାବେ। ଇଏ କହିଲା ଭଳିଆ ଆମର ଭିଲିଆନ ଯେଉଁ ଆକ୍ଟିଂ କରିଛନ୍ତି, ରାଜୁ ଦାସ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ଭଲ ଆକ୍ଟିଂ କରିଛନ୍ତି। କିନ୍ତୁ ଅନୁଭବ ଭାଇ, ଅରିନ୍ଦମ ଭାଇ ରେଡ଼ି, ପୁରା ମାର୍କେଟ ଘାଣ୍ଟିବେ। ଆଉ 100 କୋଟିର ସିନେମା ତ ଯାଇଥିଲା, ଆଉ ଏବେ 500 କୋଟିରେ ଯିବ ସିନେମା। ଏଇ ସିନେମା ରାମ ସିନେମା 500 କୋଟି ଯିବ। ସବୁ ହଲ୍ ହାଉସଫୁଲ୍ ହେବ, ସବୁ ହଲ୍ରେ, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ତାପରେ ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ସବୁଥିରେ ସୁପରହିଟ୍ ହେବ ଏଇ ରାମ ଚଳଚ୍ଚିତ୍ର। ଜୟ ଶ୍ରୀରାମ। ଆଉ ଚାଲିବ। ଆଉ ଅନୁଭବ ଭାଇ ବି ଆସିଛନ୍ତି, ବଢ଼ିଆ। ଅନୁଭବ ଭାଇ, ଅରିନ୍ଦମ ଭାଇ କାଳିଶଙ୍କରରେ ବି ଏକାଠି ଦେଖିବାକୁ ଆସିଥିଲେ। ଯାହା ହଉ, ଏତେ ଦିନ ପରେ ସମସ୍ତ ଦର୍ଶକଙ୍କର ଖୁସି ପାଇଁ ସେ ଏବେ ମାତ୍ର ହେଇଯିବ ଯାହାହେଲେ 5-6 ବର୍ଷ ପରେ ଏକାଠି ଫେଣି ଆସିଛନ୍ତି। ଏକାଠି ତ ସିଏ ହୁଅନ୍ତି, କିନ୍ତୁ ଏବେ ଜୟ ଶ୍ରୀରାମ 100 କୋଟି।